ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଓଡ଼ିଆ ଅନର୍ସ ପିଲାମାନଙ୍କର, ଯେଉଁମାନେ କି ନ୍ୟୁ NEP 2020 ହିସାବରେ ଏକ୍ଜାମ୍ ଦେଉଛୁ ଏବେ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ବର୍ତ୍ତମାନ କାହାର ବି ମାନେ ନୋଟିସ୍ ଆସିସାରିବଣି କି ଫାର୍ଷ୍ଟ ସେମିଷ୍ଟାର ହେବା ପାଇଁ। ତ ସେଇ ଫାର୍ଷ୍ଟ ସେମିଷ୍ଟାର ଇମ୍ପୋର୍ଟାଣ୍ଟ ସବୁକିଛି ମୁଁ କ୍ଲାସ୍ ଅଲରେଡ଼ି ତୁମମାନଙ୍କର କରିସାରିଥିଲି। ଭାଷା ଉପରେ ଯାହା ବି ସବୁ ରହିଛି, ଠିକ୍ ଅଛି, ସବୁ କ୍ଲାସ୍ କରିସାରିଥିଲି। ତାପରେ ବି ତୁମମାନଙ୍କର ବହୁତ ସାରା ମାନେ ଟେଲିଗ୍ରାମରେ ହେଉ, ୟୁଟ୍ୟୁବରେ ହେଉ, କମେଣ୍ଟ ରହୁଛି କି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦେବା ପାଇଁ। ସେ ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ କିଛି ଗୁଡ଼ିଏ ମୁଁ ପୂର୍ବରୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇକି ତା ସହିତ ତା'ର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କର ଆଲୋଚନା କରିସାରିଛି। ମେ ବି ସେ କୋଶ୍ଚିନ୍ କି ଆନ୍ସର୍ ତୁମେମାନେ ପାଇପାରିନଥିବ। ତ ଆଜି ମଧ୍ୟ ମୁଁ ତୁମମାନଙ୍କର ଆଉ କିଛିଟା କୋଶ୍ଚିନ୍ ଆଲୋଚନା କରିଦେଉଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଅନୁଯାୟୀ ତୁମେମାନେ ତୁମର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯିବ, ଠିକ୍ ଅଛି। ଦେଖ ପିଲାମାନେ, ତୁମମାନଙ୍କର ପ୍ରଥମ ପ୍ରଶ୍ନ ରହିଛି, ଭାଷାର ବିବିଧ ରୂପ ଗୁଡ଼ିକ ଆଲୋଚନା କର। ତୁମମାନଙ୍କ ମନରେ ଏଇଠି ପ୍ରଶ୍ନ ଉଠିବ, କାହିଁକି ଭାଷାର ଖାଲି ବିଭିନ୍ନ ରୂପ କଥା କହିଲେ, ଆହୁରି ବହୁତ ସାରା ସିଲେକ୍ସନ୍ କୋଶ୍ଚିନ୍ ଥିବ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ କଥା। ନିହାତି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିଲେ ତା ଭିତରେ ସବୁକିଛି ଅଛି, କିନ୍ତୁ ସେଟା ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପୂର୍ବରୁ ଆମର 15 ମାର୍କିଆ କୋଶ୍ଚିନ୍ ପଡ଼ୁଥିଲା। ସେଇଟା ହେଉଛି ସେଇ ଲଙ୍ଗ କୋଶ୍ଚିନ୍ଟା, ଠିକ୍ ଅଛି। ପୂର୍ବରୁ ଆମେ ଯେଉଁ ଏକ୍ଜାମ୍ ଦେଉଥିଲେ, ଯେଉଁଥିରେ କି 15 ମାର୍କିଆ କୋଶ୍ଚିନ୍ ପଡ଼ୁଥିଲା, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କର, ତ ଟୋଟାଲ୍ ଉପରେ ତିନିଟା ଅଙ୍କ ଲେଖିବାକୁ ପଡ଼ୁଥିଲା। ସଂଜ୍ଞା ଲେଖିବାକୁ ପଡ଼ୁଥିଲା, ତାର ସ୍ୱରୂପ ଲେଖିବାକୁ ପଡ଼ୁଥିଲା ଏବଂ ତାର ପ୍ରକାରଭେଦ ଲେଖିବାକୁ ପଡ଼ୁଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ତୁମମାନଙ୍କର ଯେଉଁ 15 ମାର୍କିଆ କୋଶ୍ଚିନ୍ ଆଉ ନାହିଁ। ତ ତୁମମାନଙ୍କ ପାଇଁ ଯେଉଁ ରହିଛି କୋଶ୍ଚିନ୍, ସେଇ ହିସାବରେ ଯଦି ଆମେ ସିଲେକ୍ସନ୍ କୋଶ୍ଚିନ୍ କଥା ଆଲୋଚନା କରିବା, ତାହେଲେ ତୁମମାନଙ୍କର ଭାଷାର ବିବିଧ ରୂପ ଗୁଡ଼ିକ ଆଲୋଚନା କର ଗୋଟେ କୋଶ୍ଚିନ୍ ହେଇପାରିବ। ଦେଖ, ଏଇଠି ତୁମମାନଙ୍କର ଭାଷାର ବିବିଧ ରୂପ କଥା ଯଦି କହିବି, ଯେମିତିକି ତାର ଇତିହାସ ଆଧାରିତ, ଭୌଗୋଳିକ ଆଧାରିତ, ନିର୍ମାତା ଆଧାରିତ, ପ୍ରୟୋଗ ଆଧାରିତ ଯେଉଁ ରୂପ ଗୁଡ଼ିକ, ସେତିକି ହିଁ ଲେଖିବ। ତୁମମାନଙ୍କର ମନରେ ତ ପ୍ରଶ୍ନ ଆସୁଥିବ, କେବଳ କ'ଣ ଡାଇରେକ୍ଟ ଲେଖିଦେବୁ ଭାଷାର ବିବିଧ ରୂପ 4-5 ପ୍ରକାର ସେତିକି? ନା, ଯେଉଁ ବି କୋଶ୍ଚିନ୍ ପଡ଼ୁ, ଭାଷାର ଲକ୍ଷଣ ପଡ଼ୁ, ବିବିଧ ରୂପ ପଡ଼ୁ, ଠିକ୍ ଅଛି, ବା ପ୍ରବୃତ୍ତି ପଡ଼ୁ, ସବୁଥିରେ ଭାଷା କ'ଣ, ତାର ପରିଭାଷା, ତାର ସଂଜ୍ଞା ଲେଖିକି ଏତିକି ଲେଖିବ। ବାକି ତାକୁ ଟିକେ ସର୍ଟ ସର୍ଟ କରିକି ଲେଖିବ, କାହିଁକିନା ତୁମମାନଙ୍କର ଏଇଟା 15 ମାର୍କିଆ କୋଶ୍ଚିନ୍ ନୁହେଁ। ତାପରେ କୋଶ୍ଚିନ୍ ଅଛି, ଭାଷାର ସଂଜ୍ଞା ଓ ଏହାର ବିଭିନ୍ନ ଲକ୍ଷଣ ଗୁଡ଼ିକ। ଦେଖ, ତୁମମାନଙ୍କର ଭାଷାର ଯେଉଁ ବିଭିନ୍ନ ସ୍ୱରୂପ ରହିଛି ନା, ସ୍ୱରୂପ ଭିତରେ ହିଁ ତୁମମାନଙ୍କର ସବୁ କିଛି ଅଛି। ଭାଷାର ବିଭିନ୍ନ ରୂପ, ଲକ୍ଷଣ, ପ୍ରବୃତ୍ତି, ପ୍ରକାରଭେଦ ସବୁ କିଛି ଅଛି, ଠିକ୍ ଅଛି। ବିଭିନ୍ନ ଲକ୍ଷଣ ଗୁଡ଼ିକ ଯେଉଁ ରହିଛି ଭାଷାର, ତାକୁ ଏଇଠି ଲେଖିବ, ଯେଉଁଥିରେ କି ତୁମେମାନେ ଜାଣିଛ ଭାଷାର ବିଭିନ୍ନ ଲକ୍ଷଣ କ'ଣ କ'ଣ ସବୁ ରହିଥିଲା। ମୁଁ ତୁମମାନଙ୍କର ଭାଷାର ବହୁତ ଭଲ ଭାବରେ କ୍ଲାସ୍ ମଧ୍ୟ କରିଛି। ତୁମେମାନେ ସେ କ୍ଲାସ୍କୁ ଯାଇକି ଦେଖ, ସେଥିରେ ମଧ୍ୟ ତୁମେମାନେ କେମିତି ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ ତାକୁ ମଧ୍ୟ ମୁଁ କହିଛି, ଠିକ୍ ଅଛି। ଭାଷା ଉପରେ ତୁମମାନଙ୍କର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ଏଇଠି ଲକ୍ଷଣ ଗୁଡ଼ିକ ଯେଉଁ ରହିଛି, ତାକୁ ତୁମେମାନେ ଏଠି ଲେଖିବ। ଯେମିତିକି ଲକ୍ଷଣ ଗୋଟେ କହିଦେଉଛି, ଦ୍ୱୈତତା ରହିଛି, ଯାଦୃଚ୍ଛିକତା ରହିଛି, ବିଶେଷୀକରଣ ରହିଛି, ପ୍ରେରଣ ଓ ଗ୍ରହଣର ଯେଉଁ ପରସ୍ପର ବିନିମୟ କଥା ରହିଛି, ବିଦ୍ୟମାନ ଅବିଦ୍ୟମାନ କଥା ରହିଛି, ଏସବୁ ଲକ୍ଷଣ, ଠିକ୍ ଅଛି। ତ ଏଇଠି ଭାଷା କ'ଣ ଲେଖିବ, ତାର ସଂଜ୍ଞା ଦେବ ଏବଂ ସେଇଠି ଲକ୍ଷଣ ଗୁଡ଼ିକ ଲେଖିବ, କାରଣ ଏଠି ସେ ତୁମକୁ ମେନ୍ ଟପିକ୍ କ'ଣ ରହିଛି ନା ଭାଷାର ଲକ୍ଷଣ ଗୁଡ଼ିକ ସେ ପଚାରିଛି, ଠିକ୍ ଅଛି। ତ ଏଇଠି ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଭାଷା କ'ଣ, ତାର ସଂଜ୍ଞା ଲେଖିବ, ତାପରେ ଲକ୍ଷଣଟାକୁ ଲେଖିବ। ସେମିତି ତାପରେ ପ୍ରଶ୍ନ ରହିଛି, ଭାଷାର ବିଭିନ୍ନ ପ୍ରବୃତ୍ତି ବା ପ୍ରକୃତି ଯେଉଁ ରହିଛି, ଭାଷାର ବିଭିନ୍ନ ପ୍ରବୃତ୍ତି ଯେଉଁ ରହିଛି, ତାକୁ ମଧ୍ୟ ତୁମେମାନେ ଏଇଠି ଲେଖିବ। ସେଇଟା ପୁଣି କେମିତି କରିକି ଲେଖିବ ନା ଭାଷା କ'ଣ, ତାର ସଂଜ୍ଞା, ତାପରେ ତାର ବିଭିନ୍ନ ପ୍ରବୃତ୍ତି ଯେଉଁ ରହିଛି। ଯେମିତିକି ଗୋଟେ କହିଦେଉଛି, ଭାଷା ପୈତୃକ ସମ୍ପତ୍ତି ନୁହେଁ, ଭାଷା ଏକ ଅର୍ଜିତ ସମ୍ପତ୍ତି, ଭୌଗୋଳିକ ସୀମା, ଐତିହାସିକ ସୀମା, ଏସବୁ ରହିବ ଏଇ ପ୍ରବୃତ୍ତି ଭିତରେ, ଠିକ୍ ଅଛି। କିନ୍ତୁ ଏଥିରେ ଲେଖିଲା ବେଳେ ମଧ୍ୟ ତୁମମାନଙ୍କୁ ଲେଖିବାକୁ ପଡ଼ିବ ଭାଷା କ'ଣ ବା ଯେଉଁ ଭାଷାର ଉପକ୍ରମ ଦେବ, ତାପରେ ତାର ସଂଜ୍ଞା ଲେଖିବ, ତାପରେ ଯଦି ତାର ପରିଭାଷା ହେବ ତୁମମାନଙ୍କୁ ଟାଇମ୍ ଲେଖିବ, ନହେଲେ ତାର ପ୍ରବୃତ୍ତି ଲେଖିବ, ଠିକ୍ ଅଛି। ତାପରେ ଆସିଲା ଭାଷାର ସଂଜ୍ଞା ସହ ପ୍ରକାରଭେଦ ବର୍ଣ୍ଣନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, କାହିଁକିନା ଭାଷାର ସଂଜ୍ଞା, ଭାଷାକୁ ମାନେ କିଏ କିଏ ସବୁ କହିଛନ୍ତି ଭାଷା କ'ଣ ବୋଲି କ'ଣ ନାହିଁ, ଠିକ୍ ଅଛି। ଭାଷାର ତ ବିଭିନ୍ନ ପ୍ରକାର ସଂଜ୍ଞା ରହିଛି, ଯେଉଁଟାକି ତୁମମାନଙ୍କୁ ମୁଁ କ୍ଲାସ୍ରେ ମଧ୍ୟ କହିସାରିଛି। ତ ସେଇ ସଂଜ୍ଞା ଗୁଡ଼ିକ ଲେଖିବ ଏବଂ ଲେଖିକି ଭାଷାର ଯେଉଁ ପ୍ରକାରଭେଦ ରହିଛି, ମୂଳ ଭାଷା, ଉପଭାଷା, ତା ଭିତରେ ତୁମମାନଙ୍କର କ'ଣ ବହୁତ ସାରା ରହିଛି, ଭାଷାର ଯେଉଁ କ'ଣ ପ୍ରକାରଭେଦ ରହିଛି, ତାକୁ ତୁମେମାନେ ସବୁ ଲେଖିବ, ଠିକ୍ ଅଛି। ଯେତିକି ଗୋଟେ ଆମର 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ତ ନୁହଁ ନା ଆମର, ତ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ ନାହିଁ। ଯଦି ବି ହେବ ବହୁତ ଭଲ କଥା, ତାରି ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। କିନ୍ତୁ 15 ମାର୍କ ପାଇଁ ପ୍ରିପେୟାର ହେଇପାର, ବଟ୍ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ଟା ଯେଡ଼େ ବଡ଼ଟା ସେଡ଼େ ବଡ଼ଟା ଏଠି ଲେଖିବନି, ଟାଇମ୍ ତୁମମାନଙ୍କ ପାଇଁ ସର୍ଟେଜ୍ ହେଇଯିବ। ଠିକ୍ ଅଛି। ତାପରେ ଆସିଲା ପ୍ରଶ୍ନ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ଏଇଠି ମୁଁ ଗୋଟେ କୋଶ୍ଚିନ୍ ବନେଇ ଦେଇଛି, କିନ୍ତୁ ଏଥିରେ ବହୁତ ସାରା କୋଶ୍ଚିନ୍ ହେବ। ଠିକ୍ ଅଛି, କାହିଁକିନା ଯାହାହେଲେ ବି ଦୁଇ ତିନିଟା କୋଶ୍ଚିନ୍ ସେ ପକାଇବ ଭାଷାର ଉତ୍ପତ୍ତି ଉପରକୁ ନେଇକି। ତ ତୁମମାନଙ୍କର ଭାଷାର ଯେତିକ ବି ଉତ୍ପତ୍ତି ଅଛି, ଦୈବ ଉତ୍ପତ୍ତିଠୁ ଆରମ୍ଭ କରିକି ପ୍ରେମ, ମାନେ ପ୍ରେମ ସିଦ୍ଧାନ୍ତ, ଦୈବୀ ସିଦ୍ଧାନ୍ତ, ତାପରେ ତୁମମାନଙ୍କର ଧାତୁ ସିଦ୍ଧାନ୍ତ, ସବୁଗୁଡ଼ିଏ ପାଖାପାଖି 10ଟା ଭଳିଆ ସିଦ୍ଧାନ୍ତ ତୁମେମାନେ ପଢ଼ିଦେବ। ଠିକ୍ ଅଛି। ଯଦି ଟୋଟାଲ୍ ଉପରେ ଏମିତି କୋଶ୍ଚିନ୍ ଗଲା, ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର, ତ ତୁମେମାନେ ଲଙ୍ଗ କୋଶ୍ଚିନ୍ ଯେତେ ମାର୍କର ସେତିକି ମାର୍କ ଅନୁଯାୟୀ ତୁମେମାନେ ଚାରି ପାଞ୍ଚଟା କି ଛଅଟା ଖଣ୍ଡେ କି ଲେଖିଦେବ। ଠିକ୍ ଅଛି। ଯଦି ପର୍ଟିକୁଲାର ପଚାରିଦେଲା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କ'ଣ, ନହେଲେ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସହ ଭାଷା ସିଦ୍ଧାନ୍ତର ପାର୍ଥକ୍ୟ ଦର୍ଶାଅ, ସରି, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସହ ଧାତୁ ସିଦ୍ଧାନ୍ତର ପାର୍ଥକ୍ୟ ଦର୍ଶାଅ, ତୁମେମାନେ ଯଦି ସିଦ୍ଧାନ୍ତ 10ଟା ପଢ଼ି ଦେଇଥିବ, ତାହେଲେ ଭାଷା ଉତ୍ପତ୍ତି ସମ୍ପର୍କୀୟ ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ଲେଖିପାରିବ। ଠିକ୍ ଅଛି। ଟୋଟାଲ୍ ସିଦ୍ଧାନ୍ତ ଗୁଡ଼ିକ ପଢ଼ିବାକୁ ପଡ଼ିବ ଭାଷା ଉତ୍ପତ୍ତିର। ତାପରେ ପ୍ରଶ୍ନ ଆସିଲା, ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ। ଆଉ ଏଇଟା ଯେହେତୁ ଭାଷା ଉପରେ ତୁମମାନଙ୍କର ଏଇ କୋର୍ଟା ରହୁଛି ନା, କୋର୍ ୱାନ୍ଟା ଭାଷା ଉପରେ ରହୁଛି, ତୁମମାନଙ୍କର ଏଇଠି କୋଶ୍ଚିନ୍ ବି ପଚାରିପାରେ କି ଭାଷା ଉପରେ, ମାନେ ଆମର ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ, ଇଂରାଜୀ ଭାଷାର ପ୍ରଭାବ, ଏଇଟା ମେ ବି ପଚାରିପାରେ। ଆକୁ ଟିକେ ଟିକେ ଖାଲି ତୁମେମାନେ ନଜର ପକାଇଥିବ। ଠିକ୍ ଅଛି। ତାପରେ କୋଶ୍ଚିନ୍ ହେଇପାରେ ତୁମମାନଙ୍କର ଭାଷା ଉପଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭାଷା କ'ଣ, ଉପଭାଷା କ'ଣ, ୟା ଉପରେ ପାର୍ଥକ୍ୟ ଦର୍ଶାଅ। ଏଇଟା ବି ମଧ୍ୟ ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କରିଛି, ତୁମେମାନେ ୟୁଟ୍ୟୁବରେ ଦେଖିପାରିବ। ଠିକ୍ ଅଛି। ଯାହା ବି ଭାଷା ଉପରେ ତୁମେ ଦେଖିବାକୁ ଚାହୁଁଛ, ଆମର ପ୍ଲେଲିଷ୍ଟରେ ରହିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ପ୍ଲେଲିଷ୍ଟରେ ରହିଛି। ପ୍ଲେଲିଷ୍ଟରେ ଯାଇକି ଫାର୍ଷ୍ଟ ଇୟର୍ ନ୍ୟୁ ସିଲାବସ୍ ହିସାବରେ ସବୁ କ୍ଲାସ୍ ହେଇଛି, ତୁମେମାନେ ସେଇଠି ଦେଖିପାରିବ ଏବଂ ସେଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ପାଇଯିବ। ଠିକ୍ ଅଛି। ୟା ଭିତରୁ ମୁଁ ବହୁତ ସାରା କୋଶ୍ଚିନ୍ ସେଥିରେ ଆଲୋଚନା କରିସାରିଛି, ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଆଲୋଚନା କରିସାରିଛି। ତାପରେ ପ୍ରଶ୍ନ ରହିଛି, ମାନକ ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଠି ମାନକ ଭାଷାକୁ ନେଇକି ବି ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ କି ମାନକ ଭାଷା କାହାକୁ କୁହାଯାଏ। ଠିକ୍ ଅଛି। ତାକୁ ମଧ୍ୟ ଟିକେ ନୋଟିସ୍ କରିବ। ମାନକ ଭାଷା କ'ଣ, ପାଖାପାଖି ଗୋଟେ ପେଜ୍ 2 ପେଜ୍ ଭଳିଆ ତାକୁ ଟିକେ ଭଲ ଭାବରେ ପଢ଼ିଥିବ। ମାନକ ଭାଷା କ'ଣ, ମାନକ ଭାଷା କାହାକୁ କୁହାଯାଏ, କେମିତି କ'ଣ ବି ତା ଭିତରେ କିଛି ଅଛି, ତାକୁ ଗୋଟେ ପେଜ୍ 2 ପେଜ୍ ଭଳିଆ ତୁମେମାନେ ପଢ଼ି ଦେଇଥିବ, ଯେଉଁଟାକି ତୁମମାନଙ୍କର ଯଦି କୋଶ୍ଚିନ୍ ଆସିଲା ତୁମେମାନେ ଲେଖିପାରିବ। ଠିକ୍ ଅଛି। ତାପରେ ପୃଥିବୀରେ ପ୍ରଚଳିତ ଥିବା ଭାଷା ପରିବାର ଗୁଡ଼ିକ ସମ୍ବନ୍ଧରେ ବର୍ଣ୍ଣନା କର। ତ ଯେଉଁଟାକି ତୁମମାନଙ୍କର ପୃଥିବୀର ଭାଷା ପରିବାର ରହିଛି, ୟୁନିଟ୍ 3 ବୋଧେ, ପୃଥିବୀର ଭାଷା ପରିବାର ରହିଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ତୁମମାନଙ୍କର କ୍ଲାସ୍ କରିଛି। ସେଇଥିରେ ଯେତେ ଗୁଡ଼ିଏ ଭାଷା ପରିବାର କଥା ମୁଁ ଆଲୋଚନା କରିଥିଲି, ତା ଭିତରୁ ତୁମେ ଯଦି ପାଞ୍ଚ ଛଅଟା ମନେ ରଖିଦେବ, ତାକୁ ତୁମେମାନେ ନୋଟ୍ କରିପାରିବ। ଯେହେତୁ ପୃଥିବୀର ଭାଷା ପରିବାର ମାନେ ଗୋଟେ ବିରାଟ, ଏଠି ପୃଥିବୀ କଥା ପଚାରି ଦେଇଛି ନା, ତୁମମାନଙ୍କର ଭାରତୀୟ ପଚାରିନି। ନହେଲେ ଆମେ ଯେମିତିକି ଯେଉଁ ମଧ୍ୟ ଭାରତୀୟ, ଆର୍ଯ୍ୟ ଭାରତୀୟ, ଆଧୁନିକ ଭାରତୀୟ ତାକୁ ଲେଖିପାରିଥାନ୍ତେ। ଏଠି ଟୋଟାଲି ପୃଥିବୀକୁ ପଚାରି ଦେଇଛି। ଯେହେତୁ ପୃଥିବୀକୁ ପଚାରି ଦେଇଛି, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତା ଭିତରୁ ଯେଉଁଟାକି ମୁଁ ତୁମମାନଙ୍କର କ୍ଲାସ୍ରେ ଅଲରେଡ଼ି କହିସାରିଛି ଏବଂ ଥିଓରି କ୍ଲାସ୍ରେ କରିସାରିଛି ମଧ୍ୟ, ତୁମେମାନେ ତା ଭିତରୁ କିଛିଟା ପରିବାର ବିଷୟରେ ଜାଣିଦେବ, ତାକୁ ଟିକେ ଭଲ ଭାବରେ ପଢ଼ିଦେବ, ତୁମେମାନେ ଏଇ କୋଶ୍ଚିନ୍ଟି ଆଟେଣ୍ଡ କରିପାରିବ। ତାପରେ ଆସିଲା ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ, ଯେଉଁଟାକି ମୁଁ କହୁଥିଲି ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ, ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ, ଯେଉଁ ତଦ୍ଭବ, ତତ୍ସମ, ଏମିତି ବହୁତ ସାରା ରହିଛି। ତୁମେମାନେ ଆକୁ ଟିକେ ଟିକେ ଖାଲି ନଜର ଦେଇଥିବ, ମେ ବି କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ। ତ ଏତିକି ଗୁଡ଼ିଏ କୋଶ୍ଚିନ୍ ଥିଲା ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ୱାନ୍ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି NEP 2020 ହିସାବରେ ଫାର୍ଷ୍ଟ ସେମିଷ୍ଟାରରେ ହିଁ ରହିଛି। ଭାଷା ଉପରେ, ଟୋଟାଲ୍ ଭାଷା ଉପରେ ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ଏତିକି କୋଶ୍ଚିନ୍ ଯଦି ପ୍ରିପେୟାର ହେଇଯିବ, ଯାହାହେଲେ ବି ଆ ଭିତରେ କିଛି ନା କିଛି ତୁମମାନଙ୍କର କୋଶ୍ଚିନ୍ ଆସିବ ଏବଂ ତୁମେମାନେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଆଉ କୋର୍ 2 କଥା ଯଦି କହିବି, କୋର୍ 2 ଉପରେ ମଧ୍ୟ ମୁଁ ତୁମମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିବ ତାର ତ ଟୋଟାଲ୍ ଉପରେ କ୍ଲାସ୍ କରିସାରିଛି ଏବଂ କେମିତି କ'ଣ କୋଶ୍ଚିନ୍ ଆସିବ ତା ଉପରେ ମଧ୍ୟ ମୁଁ ତୁମମାନଙ୍କର କହିସାରିଛି। ସେଇ ପ୍ଲେ ଲିଷ୍ଟରେ ତୁମମାନଙ୍କର ସବୁ ଅଛି ଡିଟେଲ୍ସ, ତୁମେ ସେଇଠିକି ଯାଇକି ଦେଖିପାରିବ। ଆଉ ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ଟା ମୁଁ ମୋର ଟେଲିଗ୍ରାମରେ ପଠାଇଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛ ସେମାନେ ପାଇଯିବ। ବାକି ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହଁ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଇକି ଜଏନ୍ ହୁଅ ଏବଂ ଏଇଟାକୁ, ଏ ଯେଉଁ PDFଟାକୁ ପାଇଯିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।